Hi friends, my name is Rakesh. ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ। ତ ଏଇ ଭିଡ଼ିଓର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁଟାକି ଦେଖିପାରିବେ କି ଆପଣ ଯେଉଁ NTPC exam ହେଇଗଲା, ତ ରେଲୱେର ଯେଉଁ NTPC exam previous question ଯଦି ଆପଣ ଉଠେଇକି ଦେଖିବେ, ତ ଆପଣ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଦେଖିବେ, ଯେଉଁ ଭେନ୍ ଡାଇଗ୍ରାମ ରିଲେଟେଡ଼ ଯେଉଁ ମ୍ୟାଥମେଟିକାଲ କୋଶ୍ଚିନ୍ ପଡ଼ୁଛି ଆପଣଙ୍କର, ତ ଦେଇଥିବ ଆପଣଙ୍କର 100 ଷ୍ଟୁଡେଣ୍ଟ ଅଛନ୍ତି, ସେଇଥିରୁ କେତେ ଜଣ ଇଂଲିଶ ପଢ଼ୁଛନ୍ତି, କେତେ ଜଣ ମ୍ୟାଥ୍ ପଢ଼ୁଛନ୍ତି ଏବଂ ବୋଥ୍ ପଢ଼ୁଛନ୍ତି। ଏଇ ଯେଉଁ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କ ଭେନ୍ ଡାଇଗ୍ରାମକୁ ନେଇକି ମ୍ୟାଥମେଟିକ୍ସର, ତ ଆପଣଙ୍କୁ ଦୁଇଟା ଦୁଇରୁ ତିନିଟା କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓକୁ ଆପଣ ଲାଷ୍ଟ ଦେଖନ୍ତୁ। ମୁଁ ଆପଣଙ୍କୁ ଏତିକି କହୁଛି ଯେ ଗ୍ୟାରେଣ୍ଟି ଦେଇକି, ତ ଆପଣ ଏଇ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଯଦି ମୁଁ ଯେଉଁ କନସେପ୍ଟ କହିବି, ତ ଆପଣ ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଭୁଲ ହେବନି ଭେନ୍ ଡାଇଗ୍ରାମ ରିଲେଟେଡ଼ ଯଦି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଅଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ବେସିକ୍ କନସେପ୍ଟ କହିବି ଏବଂ ବେସିକ୍ କନସେପ୍ଟ ପରେ ଆପଣଙ୍କୁ କହିବି ଯେ କେମିତି ଆପଣ ଗୋଟେ କ୍ୱେଶ୍ଚିନ୍ କରିବେ, କେମିତି ପୁରା ଡିଟେଲ୍ସ ପ୍ରାକ୍ଟିକାଲି କହିବି। ତ ତାପରେ ଆପଣ ନିଜ ଘରେ ପ୍ରାକ୍ଟିସ୍ କରନ୍ତୁ, କ୍ୱେଶ୍ଚିନ୍ ଆପଣ ବହିରେ ଥିବ, ପ୍ରାକ୍ଟିସ୍ କରନ୍ତୁ। କାରଣ ଯଦି ମୁଁ କ୍ୱେଶ୍ଚିନ୍ ଆପଣଙ୍କୁ ଏଇ ଭିଡ଼ିଓରେ କରେଇବି, ତ ବହୁତ ଲେନ୍ଦି ହେଇଯିବ। ତ ଆପଣ ଲେନ୍ଦି କରିବା ନାହିଁ ଭିଡ଼ିଓ। ତ ପ୍ରଥମେ ଆପଣଙ୍କୁ କନସେପ୍ଟ ଜଣାଥିବା ଦରକାର, ଠିକ୍ ଅଛି? ତ ପ୍ରଥମେ କନସେପ୍ଟ ଶିଖନ୍ତୁ, ତାପରେ ଆପଣ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଅଛି ଆମର ସେ ଡବଲ ଡାଇଗ୍ରାମ, ଆଉ ଗୋଟେ ହେଉଛି ଆମର ଟ୍ରିପଲ୍ ଡାଇଗ୍ରାମ। ତ ଏଇ ଦୁଇଟା ଆପଣ ଶିଖିଗଲେ ଆପଣ ଭେନ୍ ଡାଇଗ୍ରାମ ଯେଉଁ ରିଲେଟେଡ଼ କ୍ୱେଶ୍ଚିନ୍ ଅଛି ଆପଣ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଦେଖିବା ଡବଲ ଡାଇଗ୍ରାମ, ଠିକ୍ ଅଛି? ତ ଏମିତି ଆପଣ କ୍ୱେଶ୍ଚିନ୍ ଆସିବ। ତ ଲେଟ୍ ଆପଣ ନେଇଯିବ, ଏଇଟା ହେଉଛି ଏ, ଏ ହେଉଛି ବି। ତ ଯେଉଁ ଦେଖନ୍ତୁ, ଇଏ ଆପଣ ଟୋଟାଲ ହେଇଗଲା ଏ, ଠିକ୍ ଅଛି? ତ ମୁଁ ଆକୁ ମାର୍କ କରିଦେଉଛି। ତ ଇଏ ଆପଣଙ୍କ ଟୋଟାଲ ହେଇଗଲା, ଇଏ ହେଉଛି ଆପଣଙ୍କର ଏ ଟୋଟାଲ ପାର୍ଟଟା। ତ ଇଏ ହେଉଛି ଆପଣଙ୍କ ଟୋଟାଲ ପାର୍ଟ ହେଉଛି ବି, ଠିକ୍ ଅଛି? ତ ଯେତେବେଳେ ଆପଣ ମିଶେଇବେ, ଏଇ ଯେଉଁ ମଝି ପାର୍ଟ ଆପଣ ଆସୁଛି, ଦେଖନ୍ତୁ, ଏଇ ଯେଉଁ ମଝି ପାର୍ଟଟା ଆପଣଙ୍କର ଆସୁଛି, ତ ଏଇ ପାର୍ଟଟା ହେଉଛି ଆପଣଙ୍କର କ'ଣ କରିବେ, ଏଇ ପାର୍ଟଟା ହେଉଛି ଆପଣଙ୍କର ବୋଥ୍, ଠିକ୍ ଅଛି? ବୋଥ୍ ଏ ପ୍ଲସ୍ ବି। ତ ଏଇ ପାର୍ଟଟା ହେଉଛି ଆପଣଙ୍କ କମନ୍ ପାର୍ଟ, ଠିକ୍ ଅଛି? ତ ଯେତେବେଳେ ଏ ଗୋଟେ ହେଉଛି ଆପଣଙ୍କ ଭେନ୍ ଡାଇଗ୍ରାମ, ବି ହେଉଛି ଆପଣଙ୍କ ଗୋଟେ ଭେନ୍ ଡାଇଗ୍ରାମ, ଯେତେବେଳେ ଆପଣ ଦୁଇ ଜଣ ମିଶେଇ ଦେଉଛନ୍ତି, ଏଇଟା ହେଉଛି ବେସିକ୍ ଜିନିଷ, ଆପଣ ଦୁଇଟା ଜାଣିଥିବେ। ତ ଏ ହେଉଛି ଆପଣଙ୍କର କ'ଣ, ଏ ଆପଣଙ୍କ ହେଉଛି ବୋଥ୍ ଏ ବି, ଠିକ୍ ଅଛି? ଏଇଟା ଆପଣ ହେବ ବୋଥ୍ ଆପଣଙ୍କର ଏଠି ଆପଣଙ୍କର ଏଇଟା ହେବ ବୋଥ୍ ଏ ପ୍ଲସ୍ ବି, ଠିକ୍ ଅଛି? ତ ଇଏ ଯଦି ଏ ପ୍ଲସ୍ ବି ଗୋଟେ ଏଇ ପାର୍ଟଟା ମାନେ ଦୁଇ ଜଣ ପାର୍ଟର କମନ୍, ତ ଏଇ ଯେଉଁ ପାର୍ଟଟା ତାହେଲେ ଆପଣଙ୍କର କ'ଣ ହେବ, ଏଇ ଯେଉଁ ପାର୍ଟଟା, ତ ଏଇ ପାର୍ଟଟା ହେବ ଆପଣଙ୍କର ଓନ୍ଲି ଏ। ତ କୋଶ୍ଚିନ୍ ଆଉ ପଚାରିଥିବ, 100 ଜଣ ଷ୍ଟୁଡେଣ୍ଟରୁ 80 ହେଉଛନ୍ତି only A student. Only A ମାନେ ଆପଣଙ୍କର ଏଇ ପାର୍ଟଟା ହେଇଯିବ, ଠିକ୍ ଅଛି? ଆପଣଙ୍କର ଏଇ ପାର୍ଟଟା ହେଉଛି ଓନ୍ଲି ଏ, ଠିକ୍ ଅଛି? ତ ଆପଣ ଏ ଆଉ ଖାଲି ଯଦି ଏ ପଚାରିବ, ତ ଟୋଟାଲଟା ହେଉଛି ଏ, ଠିକ୍ ଅଛି? ଏଇ ଏ ପ୍ଲସ୍ ବି ଯିବ, ପ୍ଲସ୍ ଏ ଯିବ, ଠିକ୍ ଅଛି? ତ ଯଦି ଏଠି ଆପଣ କହିବି ଏଇ ପାର୍ଟଟା କେତେ ଆପଣଙ୍କର, ଏଇ ପାର୍ଟଟା ହେଉଛି ଆପଣଙ୍କର ଓନ୍ଲି ବି। ତ ମୁଁ ଏଠି ଲେଖିଦେଉଛି, ଇଏ ହେଉଛି ଆପଣଙ୍କର ଓନ୍ଲି ବି, ଠିକ୍ ଅଛି? ହେଉଛି ଓନ୍ଲି ବି, ଇଏ ହେଉଛି ଆପଣଙ୍କର ଓନ୍ଲି ଏ, ଠିକ୍ ଅଛି? ତ ଏଇଟା ହେଲା ଆପଣଙ୍କର ଟୋଟାଲ ଡବଲ ଡାଇଗ୍ରାମରେ କେମିତି କରିବେ, ଡବଲ ଡାଇଗ୍ରାମରେ କେଉଁ ପାର୍ଟ କ'ଣ କୁହାଯାଏ ଜାଣିପାରିଲେ? ତ ଇଏ ହେଉଛି ଟୋଟାଲ ଆପଣଙ୍କର ଏ, ଇଏ ହେଉଛି ଆପଣଙ୍କର ଟୋଟାଲ ବି। ତ ଯେତେବେଳେ ଆପଣଙ୍କୁ ଓନ୍ଲି ଏ କହିବ, ତ ଆପଣଙ୍କର ଏଇ ପାର୍ଟଟା ହେଇଯିବ ଓନ୍ଲି ଏ। ଏଇ ଯେଉଁ ପାର୍ଟଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟା ହେଉଛି ଆପଣଙ୍କର ଓନ୍ଲି ଏ, ଠିକ୍ ଅଛି? ଏ ପାର୍ଟଟା ଆପଣଙ୍କର ଓନ୍ଲି ଏ। ତ ଏଇ ପାର୍ଟଟା ହେଉଛି ଆପଣଙ୍କର ଓନ୍ଲି ବି, ଠିକ୍ ଅଛି? ଇଏ ହେଉଛି ଆପଣଙ୍କର ଓନ୍ଲି ବି। ତ ଇଏ ହେଇଗଲା ଆପଣଙ୍କ ଡବଲ ଡାଇଗ୍ରାମ। ତ ଚାଲନ୍ତୁ ଦେଖିବା ଟ୍ରିପଲ ଡାଇଗ୍ରାମ, ଟିକେ ଆପଣଙ୍କୁ କନଫ୍ୟୁଜ୍ କରେଇବ, ତ ଆପଣ ଟ୍ରିପଲ ଡାଇଗ୍ରାମ ଭଲରେ ବୁଝିବା। ତ ଚାଲନ୍ତୁ ଦେଖିବା ଟ୍ରିପଲ ଡାଇଗ୍ରାମ। ଠିକ୍ ଅଛି? ତ ଇଏ ହେଲା ଆପଣଙ୍କର ଏ, ଇଏ ଆପଣଙ୍କର ବି, ତ ଇଏ ଆପଣଙ୍କର ସି। ତ ଯେଉଁ ଭିତରେ ଯେଉଁ କେଉଁ ପାର୍ଟଟା କ'ଣ, କେଉଁଟା ଓନ୍ଲି, କେଉଁଟା କମନ୍ ପାର୍ଟ ଅଛି, ତ ସବୁ ଡିଟେଲ୍ସ ଭିତରେ ଦେଖନ୍ତୁ ଭିଡ଼ିଓଟାରେ। ତ ଆପଣ ଏଇଟା ଯଦି କନସେପ୍ଟ ବୁଝିଗଲେ, ତ ଆପଣ ଗୋଟେ କୋଶ୍ଚିନ୍ କରେଇବି, ତାପରେ ଆପଣ ପୁରା କନସେପ୍ଟ କ୍ଲାରିଫାଇ ହେଇଯିବ, ତାପରେ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ତ ଦେଖନ୍ତୁ, ଇଏ ଯେଉଁ ପାର୍ଟଟା ଆପଣ ଦେଖନ୍ତୁ, ଇଏ ହେଲା ଟୋଟାଲ ଆପଣଙ୍କର ଏ, ଇଏ ହେଲା ଟୋଟାଲ ବି, ଇଏ ହେଲା ଟୋଟାଲ ସି। ତ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆପଣଙ୍କର ଆସୁଛି, ଏଇ ଯେଉଁ ପାର୍ଟଟା ଆପଣଙ୍କର ଆସୁଛି, କମନ୍ ପାର୍ଟ ଆସୁଛି। ତ ଏଇଟା ଆପଣଙ୍କର କ'ଣ ହେଇଯିବ? ଏ ପ୍ଲସ୍ ବି ପ୍ଲସ୍ ସି, ଠିକ୍ ଅଛି? ତ ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆସୁଛି, ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଯେଉଁ ସେକେଣ୍ଡ ଡାଇଗ୍ରାମ କହିଥିଲି, ଯଦି ଏଇ ପାର୍ଟଟା ମୁଁ ଲୁଚେଇ ଦେଲି, ଥାର୍ଡ ଡାଇଗ୍ରାମଟା ମନେକର ନାହିଁ, ତ ଏଇ ପାର୍ଟଟା କ'ଣ ହେଉଥିଲା? ଏ ପ୍ଲସ୍ ବି, ମାନେ ଏ ପ୍ଲସ୍ ବିର କମନ୍ ପାର୍ଟ। ତ ଏଇ ପାର୍ଟଟା ଆପଣଙ୍କର କ'ଣ ହେଇଯିବ? ତ ଏଇ ଯେଉଁ ପାର୍ଟଟା ଆପଣଙ୍କର ହେଇଯିବ, ଏଇ ପାର୍ଟଟା ହେଉଛି ଆପଣଙ୍କର ଏ ପ୍ଲସ୍ ବି, ଠିକ୍ ଅଛି? ତା ପୁଣି ଏପଟେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆପଣଙ୍କର କ'ଣ ହେଇଯିବ? ଠିକ୍ ଅଛି? ତ ଏଇ ଯେଉଁ ଏ ଆଉ ସି, ବି ମନେକର ନାହିଁ, ତ କ'ଣ ହେଇଯିବ? A plus B, sorry, A plus C। ପୁଣି ଦେଖନ୍ତୁ, ଯଦି ଏଇ ଦୁଇଟା ପିକ୍ଚର ଦେଖି ବି ଆଉ ସି, ମନେକର ଏ ନାହିଁ, ତ ଏଇ ଯେଉଁ ପାର୍ଟଟା କ'ଣ ହେଇଯିବ ଆପଣଙ୍କର? ଏଇ ଯେଉଁ ପାର୍ଟଟା ଆପଣଙ୍କର କ'ଣ ହେଇଯିବ? ବି ପ୍ଲସ୍ ସି। ତ ଏଇ ହେଲା ବି, ଏଇ ଯେଉଁ ପାର୍ଟ ମିଳିଗଲା ଆପଣଙ୍କୁ। ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଅଛି, ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ ଆପଣଙ୍କର କ'ଣ ହେବ ଦେଖନ୍ତୁ, ଇଏ ଆପଣଙ୍କର ହେଇଯିବ ଓନ୍ଲି, ଠିକ୍ ଅଛି, ଓନ୍ଲି ଏ ପ୍ଲସ୍ ବି। କାରଣ ଇଏ ଯଦି ହେଲା ଏ ପ୍ଲସ୍ ବି, ତ ଏଇ ଯେଉଁ ପାର୍ଟଟା କେତେ ହେବ ଆପଣଙ୍କର? ଓନ୍ଲି ଏ ପ୍ଲସ୍ ବି, ଠିକ୍।
ଠିକ୍ ଅଛି। ତାପରେ ଏଇ ପାର୍ଟଟା ଏଇଭଳି ଆପଣଙ୍କର ହେଇଯିବ ଓନ୍ଲି ଏ ପ୍ଲସ୍ ସି। ଏଇ ଯେଉଁ ପାର୍ଟଟା ଆପଣଙ୍କର ହେଇଯିବ, ଏଇ ପାର୍ଟଟା ହେଇଯିବ ଆପଣଙ୍କର ଓନ୍ଲି ବି ପ୍ଲସ୍ ସି। ଠିକ୍ ଅଛି, କାରଣ ଇଏ ଟୋଟାଲ ହେଉଛି ଏ ପ୍ଲସ୍ ବି, ଏଇଟା ହେଉଛି common part A plus B plus C। ତ ଏଇ ଯେଉଁ ପାର୍ଟଟା ବଞ୍ଚିଲା ଗ୍ୟାପ୍ଟା, ଏଇ ଗ୍ୟାପ୍, ଏଇ ଗ୍ୟାପ୍, ଏଇ ଗ୍ୟାପ୍, ତ ଓନ୍ଲି ହେବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟଟା ଆପଣଙ୍କର ଏ ଯେଉଁ ଏଇ ପାର୍ଟଟା ଆପଣଙ୍କର ବଞ୍ଚିଲା, ଦେଖନ୍ତୁ ମୁଁ ଏଇଠି ଦେଖେଇ ଦେଉଛି, ଏଇ ପାର୍ଟ ଯେଉଁ ଏଇ ଭିତରେ ଯେଉଁ ପାର୍ଟଟା ଆସୁଛି, ତ ଏଇଟା ହେଉଛି ଆପଣଙ୍କର ଓନ୍ଲି ଏ। ପୁଣି ଏଇଟା ଆପଣଙ୍କର ହେଇଯିବ, ଏଇ ଯେଉଁ ପାର୍ଟଟା ଆପଣଙ୍କର ବଞ୍ଚୁଛି, ତ ଏଇ ପାର୍ଟଟା ଆପଣଙ୍କର ହେଇଯିବ ଓନ୍ଲି ବି। ତାପରେ ଏଇ ଯେଉଁ ପାର୍ଟଟା ଆପଣଙ୍କର ବଞ୍ଚୁଛି, ଏଇ ପାର୍ଟଟା ହେଇଯିବ ଆପଣଙ୍କର ଓନ୍ଲି ସି। ଠିକ୍ ଅଛି। ତ ଇଏ ଗଲା ଟୋଟାଲି କେଉଁ ପାର୍ଟଟାକୁ କ'ଣ କେମିତି ଜାଣିଲେ, ତ ଏ କେଉଁଟା ଓନ୍ଲି ଏ, କେଉଁଟା ଓନ୍ଲି ଏ ପ୍ଲସ୍ ବି, କେଉଁଟା ଓନ୍ଲି ବି ପ୍ଲସ୍ ସି, ତ ଟୋଟାଲ ଏ କେଉଁଟା, ଟୋଟାଲ ବି କେଉଁଟା ଜାଣିଲେ। ତ ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି। ତ ଏଠୁ ସ୍କ୍ରିନସଟ୍ ନେଲା ପରେ ଆପଣଙ୍କୁ ଚାଲନ୍ତୁ କୋଶ୍ଚିନ୍ କରିବି, related three diagram related question କରୁଛି ଗୋଟେ, ତାପରେ ଆପଣ କ୍ଲାରିଫାଇ ହେଇଯିବ, ତାପରେ ଆପଣ ନିଜେ ଘରେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ। ତ ଏଠି ଦେଖନ୍ତୁ, ଆପଣ ଗୋଟେ କୋଶ୍ଚିନ୍ ଦେଉଛି। ତ ଟୋଟାଲ ଷ୍ଟୁଡେଣ୍ଟ ଆପଣଙ୍କର ଅଛନ୍ତି, ଟୋଟାଲ ଷ୍ଟୁଡେଣ୍ଟ 120। ଠିକ୍ ଅଛି। ତ ଟୋଟାଲ ଷ୍ଟୁଡେଣ୍ଟ 120 ଏବଂ କୋଶ୍ଚିନ୍ ଆପଣଙ୍କୁ ଦେଖେଇ ଦେଉଛି, ପଢ଼େଇକି ଆପଣଙ୍କୁ ଜଣାଇ ଦେଉଛି। ତ ସ୍କ୍ରିନ୍ ପରେ ଦେଖିପାରୁଥିବେ କୋଶ୍ଚିନ୍ ଆସୁଛି। ଠିକ୍ ଅଛି। ତ ଗୋଟେ ସ୍କୁଲ କହୁଛି question, a school offer three extra circular curricular activities, basketball, cricket ଆଉ ଫୁଟବଲ। ମାନେ ତିନିଟା ଆପଣ କହିଛି, ମାନେ କ'ଣ ଆପଣ ତିନିଟା ଭେନ୍ ଡାଇଗ୍ରାମ ହେବ। ଠିକ୍ ଅଛି। ଏକ, ଦୁଇ, ଏଇଟା ଆପଣଙ୍କର ତିନି। ଠିକ୍ ଅଛି। ତ ଆପଣ କ'ଣ କହିଛି? ବାସ୍କେଟବଲ୍, କ୍ରିକେଟ ଆଉ ଫୁଟବଲ। ତ ଇଏ ଆପଣଙ୍କର ହେଲା ବାସ୍କେଟବଲ୍, ଇଏ ଆପଣଙ୍କର ସି କ୍ରିକେଟ ହେଇଗଲା, ଇଏ ଆପଣଙ୍କର ଫୁଟବଲ ହେଇଗଲା। ଠିକ୍ ଅଛି। ତ ତାପରେ କ'ଣ କହିଛି? ଦ ସ୍କୁଲ have 120 student. ତ ଏପଟେ 120 ଷ୍ଟୁଡେଣ୍ଟ ହେଇଗଲା। ତାପରେ ଆପଣ କହିଛି, ତାପରେ ଦେଖନ୍ତୁ ରିଲେସନ୍ କ'ଣ ଦେଇଛି, ବାସ୍କେଟକୁ କ୍ରିକେଟ ରିଲେସନ୍ ଦେଇଛି। ତ ଯେଉଁଠିକି 37 student in both basket and cricket, basket and cricket। Then ଆପଣଙ୍କୁ ପୁଣି କହିଛି 20 student both basket and football, basket and football, ମାନେ କ'ଣ ତିନି ଜଣଙ୍କ ରିଲେସନସିପ୍ ମାନେ ତିଆରି ହେବ। ତ ଦେଖନ୍ତୁ ତାର ଡାଟା ଦେଇଛି 70 ଷ୍ଟୁଡେଣ୍ଟ ବାସ୍କେଟବଲ୍। ତ ଏଇଠି ଆପଣଙ୍କର ହେଲା 70। ତ ଓନ୍ଲି କହିନି ଆପଣ, କେବଳ କହିଛି ବାସ୍କେଟବଲ୍, ମାନେ ଟୋଟାଲ ବାସ୍କେଟବଲ୍। ଠିକ୍ ଅଛି। ତ ଯେତେବେଳେ ଓନ୍ଲି କହିବ ଆପଣଙ୍କୁ, ତ ଏଇ ପାର୍ଟଟା ଆପଣଙ୍କର ହେବ। ଠିକ୍ ଅଛି। ତ ତାପରେ କ'ଣ ଡାଟା ଦେଇଛି ଯେ 73 କ୍ରିକେଟ। ତ ଏଇଟା ଆପଣଙ୍କର 73 ହେଇଗଲା କ୍ରିକେଟ। ତ ତାପରେ ଦେଇଛି ଫୁଟବଲ। ତ ଫୁଟବଲ ଆପଣଙ୍କର କ'ଣ ହେଇଯିବ? ଫୁଟବଲ ଆପଣଙ୍କର ହେଇଯିବ ଦେଇଛି 45। ଠିକ୍ ଅଛି। ଇଏ ହେଲା 45। ତ ତାପରେ କ'ଣ ଡାଟା ଦେଇଛି? 37 student in both basket and cricket। ତ ଇଏ ହେଲା ବାସ୍କେଟ, ଇଏ ହେଲା କ୍ରିକେଟ। ତ ବୋଥ୍ ଦେଇଛି, ବୋଥ୍ ହେଇଛି ମାନେ କ'ଣ ହେବ? ଏଇ ଯେଉଁ ପାର୍ଟଟା ଆସିବ ବୋଥ୍ ହେଲା, ଏଇ ପାର୍ଟଟା ଆପଣଙ୍କ ବୋଥ୍। ତ ଆପଣ ଏଇଟା ହେଉଛି ଆପଣଙ୍କର ଓନ୍ଲି ବି ପ୍ଲସ୍ ସି ହେଲା, ଓନ୍ଲି ବାସ୍କେଟ ଆଉ କ୍ରିକେଟ ହେବ ଏଇ ପାର୍ଟଟା, କିନ୍ତୁ ଟୋଟାଲ ପାର୍ଟଟା ହେବ କ'ଣ? ବୋଥ୍ ବାସ୍କେଟ ଆଣ୍ଡ କ୍ରିକେଟ। ତ କେତେ ଦେଇଛି ଆପଣଙ୍କର? 37। ଇଏ ଆପଣଙ୍କର ହେଲା 37। ଠିକ୍ ଅଛି। ତ ତାପରେ ଏଇଭଳି ଦେଇଥିବ ଆପଣଙ୍କୁ ଦେଇଛି 20 in both basket and football। ତ ଇଏ ଗଲା ବାସ୍କେଟ, ଇଏ ଗଲା ଫୁଟବଲ। ତ ବୋଥ୍ ମାନେ ଏଇ ପାର୍ଟଟା। ତ ଏଇଟା ଆପଣଙ୍କର କେତେ ହେଇଗଲା? ଆପଣଙ୍କର ହେଇଗଲା ଏଇ ପାର୍ଟଟା 20। ଠିକ୍ ଅଛି। ତାପରେ ଆପଣଙ୍କୁ ଦେଇଛି 8 student in all activities, ମାନେ 8 ଜଣ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେ ସବୁ ଆକ୍ଟିଭିଟି କରୁଛନ୍ତି, ବାସ୍କେଟବଲ୍ କରୁଛନ୍ତି, ଫୁଟବଲ କରୁଛନ୍ତି, କ୍ରିକେଟ କରୁଛନ୍ତି, ମାନେ କ'ଣ ତିନିଟାଙ୍କର କମନ୍। ତ ଏଇଟା ଆପଣଙ୍କର ହେଇଯିବ 8। ଠିକ୍ ଅଛି। ତ ଦେଖିଲେ, ତ ଚାଲନ୍ତୁ ବାହାର କରିବା। ଠିକ୍ ଅଛି, ଆପଣଙ୍କୁ ଡାଟା ଦେଇଦେଇଛି। ତ ଆଉ ଗୋଟେ ଲାଷ୍ଟରେ ଆପଣଙ୍କୁ ଡାଟା ଦେଇଛି 25 student participate only cricket, only ଲାଗିଛି। ତ ଏଇଟା ଧ୍ୟାନ ରଖିବେ କୋଶ୍ଚିନ୍ରେ ଓନ୍ଲି କୋଉଠି ଲାଗିଛି, କୋଉଠି ଲାଗିନି। ତ ଓନ୍ଲି କ୍ରିକେଟ ମାନେ କ'ଣ? ଏଇ ହେଲା ଆପଣ total cricket 73, but only cricket ମାନେ କ'ଣ? ଏଇ ଯେଉଁ ପାର୍ଟଟା ଆସିବ ଓନ୍ଲି କ୍ରିକେଟ। ତ ଓନ୍ଲି କ୍ରିକେଟ ଆପଣ କେତେ ଦେଇଦେଇଛି? 25। ଠିକ୍ ଅଛି, ଇଏ ହେଲା ଆପଣଙ୍କର 25। ଠିକ୍ ଅଛି। ତ ଚାଲନ୍ତୁ ସବୁ ଡାଟା ବାହାର କରିବା। ତ ଦେଖନ୍ତୁ, ଇଏ ଯଦି ଆପଣଙ୍କର 37 ହେଇଗଲା ବୋଥ ବାସ୍କେଟବଲ୍ ଆଣ୍ଡ କ୍ରିକେଟ, ତ ଇଏ କମନ୍ ପାର୍ଟ ହେଲା 8। ଯଦି ଇଏ ଟୋଟାଲ 37, ଇଏ 8, ତ ଏ ପାର୍ଟଟା କେତେ ହେଇଯିବ ଆପଣଙ୍କର? 29। ଠିକ୍ ଅଛି, ଇଏ ଆପଣଙ୍କର ହେଇଯିବ 29। ତ ମୁଁ ଏଇଟା ଆପଣଙ୍କୁ ଲେଖିଦେଉଛି, କ'ଣ ହେଇଯିବ? 29। ମୁଁ ମାର୍କ କରିଦେଉଛି 29। ଠିକ୍ ଅଛି। ତ ଇଏ ଯଦି 29 ହେଇଗଲା, ତ ତାପରେ ଦେଖନ୍ତୁ ଇଏ ଟୋଟାଲ ହେଉଛି ବାସ୍କେଟବଲ୍କୁ କ୍ରିକେଟ ଫୁଟବଲ କ'ଣ ହେଲା 20। ଇଏ ଯଦି ଟୋଟାଲ 20, ଯଦି ଇଏ 8, ଇଏ କେତେ ହେଇଯିବ? 12। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଇଏ ଯେଉଁ ବାସ୍କେଟବଲ୍ ଅଛି ଟୋଟାଲି 70 ଅଛି। ଠିକ୍ ଅଛି। ତ ଏଇଟା ଆପଣ କେତେ ହେଇଗଲାଣି? 29, 29 କେତେ ହେଲା? 37, 37 10, 47 2 49। ତ ଇଏ ଯଦି ଟୋଟାଲ ହେଇଗଲା 49, ତ ଇଏ କେତେ ହେଇଯିବ ଆପଣଙ୍କର? ଇଏ ହେଇଯିବ ଆପଣଙ୍କର 21। ଠିକ୍ ଅଛି। 49 21 କେତେ ହେଲା? 70। ତ ଟୋଟାଲ ବାସ୍କେଟବଲ୍ 70 ହେଇଗଲା। ତ ତାପରେ ଦେଖନ୍ତୁ ଇଏ ଆପଣଙ୍କର ଟୋଟାଲ କ୍ରିକେଟ ଆପଣଙ୍କୁ କେତେ ଦେଇଛି? 73। ଇଏ ଦେଇଛି ଓନ୍ଲି 25। ଇଏ ହେଉଛି ଆପଣଙ୍କର ଓନ୍ଲି ବାସ୍କେଟ ଆଣ୍ଡ କ୍ରିକେଟ, ଇଏ ହେଉଛି ଆପଣଙ୍କର କମନ୍ ପାର୍ଟ। ତ 25 ୟାର କେତେ ହେଲା? 33। 33 କେତେ ହେଲା? 53। 53 9 କେତେ ହେଲା? 62। ତ 73ରୁ 62 ଗଲେ କେତେ ହେଇଯିବ ଆପଣଙ୍କର? 62 ଗଲେ ଆପଣଙ୍କର ହେଇଯିବ 11। ଠିକ୍ ଅଛି। ଇଏ ହେଲା ଆପଣଙ୍କର 11। ଠିକ୍ ଅଛି। ତ 63 ଆପଣ ଦେଖିପାରିବେ, 62 73, ତ ହେଇଗଲା ଆପଣଙ୍କର 11। ତ 62 ଗଲା 11। ତାପରେ ଦେଖନ୍ତୁ ଇଏ ଆପଣଙ୍କର ରହିଲା ଏଇ ପାର୍ଟଟା ଟୋଟାଲ ଦେଇଛି ଫୁଟବଲ 45, ତ ତାପରେ ଆପଣ କେତେ ବାହାରିଲା? 12, 8 କେତେ ଗଲା? 20, 20, 31, 31 ହେଇଗଲେ ଆପଣ କେତେ ହେଇଗଲା? 14। ଠିକ୍ ଅଛି, ଇଏ ଆପଣଙ୍କର ହେଲା 14। ତ ଦେଖନ୍ତୁ, ସବୁ ଡାଟା ଆସିଗଲା। ତ ଏଇ ମେନ୍ ପାର୍ଟ ହେଲା କି ଆପଣ ସେଇ ଡାଟାଟା ମେନ୍ ହେଲା ଆପଣଙ୍କୁ ଭେନ୍ ଯେଉଁ ଡାଇଗ୍ରାମ ଅଛି, ତାକୁ କୋଶ୍ଚିନ୍ ପଢ଼ିକି ଭଲ ଭାବରେ କରିବାର ଅଛି। ତାପରେ କଲେ ଆପଣ ଯେତେ ସବୁ କୋଶ୍ଚିନ୍ ଅଛି, ତାପରେ ହାଲୁଆ ଭଳିଆ ଲାଗିବ, ମାନେ ପୁରା ସହଜ ପୁରା ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ କୋଶ୍ଚିନ୍ କରିବା, ଯେଉଁ ୟାଠୁ ରିଲେଟେଡ୍ ଯେଉଁ କୋଶ୍ଚିନ୍ଟା। ତ କୋଶ୍ଚିନ୍ ହେଉଛି ସେ ଆପଣଙ୍କୁ ଯେ how many students only participate in football? ଠିକ୍ ଅଛି, ସେ ଆପଣ ପ୍ରଥମ କୋଶ୍ଚିନ୍ ପଚାରୁଛି, କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି ଯିଏ ଓନ୍ଲି ଫୁଟବଲ କରୁଛନ୍ତି। ତ ଏ ଡାଇଗ୍ରାମ ଆପଣ ଦେଖନ୍ତୁ, ଓନ୍ଲି କେଉଁଠି ଅଛି? ଫୁଟବଲ। ତ ଫୁଟବଲ ବିଷୟରେ କହିଛି। ତ ଏଇ ଯେଉଁ ଆପଣଙ୍କର ଫୁଟବଲ, ତ ଓନ୍ଲି ମାନେ କ'ଣ? ଏ ଦେଖନ୍ତୁ, ଏଇ ପାର୍ଟଟା ହେଉଛି ଆପଣଙ୍କ ଓନ୍ଲି। ତ ଅପସନ୍ ଆପଣ କ'ଣ ଦେଇଛି? ଆପଣ ଅପସନ୍ ଦେଇଛି 12, 14, 11, 21। ତ ଆପଣ କ'ଣ ହେଇଯିବ? 14। ଠିକ୍ ଅଛି, 14 ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ତାପରେ ଦେଖନ୍ତୁ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ଆପଣଙ୍କୁ କହିଛି, how many student participate only one sports? ମାନେ ଯେତେ ଆମର ଯେଉଁ ତିନିଟା ସ୍ପୋର୍ଟସ୍ ଅଛି, ତାଙ୍କ ଭିତରୁ ତ ଯେଉଁ ଓନ୍ଲି ୱାନ୍ ସ୍ପୋର୍ଟସ୍, ମାନେ ଗୋଟେ ସ୍ପୋର୍ଟସକୁ କେତେ ଜଣ ଷ୍ଟୁଡେଣ୍ଟ ନେଇଛନ୍ତି ଗୋଟେ, ତ ତାଙ୍କର ଡବଲ ସ୍ପୋର୍ଟସ୍ ନେଇନାହାନ୍ତି, ଗୋଟେ ସ୍ପୋର୍ଟସ୍। ତ ଦେଖନ୍ତୁ, ତାହେଲେ ଗୋଟେ ସ୍ପୋର୍ଟସ୍ ମାନେ କ'ଣ? ଓନ୍ଲି ହେବ। ତ ଓନ୍ଲି ମାନେ ଦେଖନ୍ତୁ, ଏଇଠି ଆପଣଙ୍କର 21 ନେଇଛି ବାସ୍କେଟବଲ୍, ତ ବାସ୍କେଟବଲ୍ 21। ଏଇଠି ଓନ୍ଲି କେବଳ 25 ନେଇଛି କେତେ? କ୍ରିକେଟ। ତ 25 ହେଲା କ୍ରିକେଟ। ତ ଏଇଠି 14 ଜଣ ଓନ୍ଲି ନେଇଛନ୍ତି ଫୁଟବଲ, ତ କେତେ ହେଲା? 14। ତ ଟୋଟାଲ ମିଶେଇ ତ କେତେ ହେଲା? 60। ତ ଠିକ୍ ଅଛି, ତ ଦେଖନ୍ତୁ, ଅପସନ୍ 60 ଅଛି, ତ 16 is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ସ୍କ୍ରିନ୍ ଉପରେ। ତ how many student participate in basketball only? ଠିକ୍ ଅଛି, ତ ଏଇଟା ପଚାରିଛି ବାସ୍କେଟବଲ୍ ଓନ୍ଲି। ତ ବାସ୍କେଟବଲ୍ କୋଉଟା ହେଇଗଲା ଆପଣଙ୍କର? ଏଇଟା ଆପଣଙ୍କର ବାସ୍କେଟବଲ୍ ହେଇଗଲା। ତ ଓନ୍ଲି ପଚାରିଛି, ତ ଓନ୍ଲି ମାନେ କୋଉ ପାର୍ଟ ହେଇଯିବ ଆପଣଙ୍କର? ଏଇ ପାର୍ଟଟା ଓନ୍ଲି। ଠିକ୍ ଅଛି, ତ କେତେ ଜଣ? 21 ଜଣ। ଠିକ୍ ଅଛି, ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଉଛି 21। ଠିକ୍ ଅଛି, ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ ଭେନ୍ ଡାଇଗ୍ରାମରେ। ତ ଆପଣ ପ୍ରଥମେ ଭେନ୍ ଡାଇଗ୍ରାମ କରନ୍ତୁ, ପୁରା ଇଜିଲି କେମିତି କରିବେ ଆପଣଙ୍କୁ କହିଦେଲି କେଉଁ ପାର୍ଟଟା କ'ଣ। ତ ଆପଣ ଧ୍ୟାନ ରଖି କ୍ୱେଶ୍ଚିନ୍ ପଢ଼ିକି କରିବେ, ଓନ୍ଲି କି ବାଗେଇକି ଦେଖିକି କରିବେ। ତ ଏଇଟା ମୋର ଥିଲା ଭିଡ଼ିଓ କି ଆପଣ କେମିତି ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍ ଇଜିଲି କରିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏମିତି ନୂଆ ଜିନିଷ ଆପଣ ପଢ଼ିପାରିବେ।